Welcome to all. ଆଜି ଆମେ ଯାହାଙ୍କ ସମ୍ପର୍କରେ ଆଲୋଚନା କରିବା, ସେ ହେଉଛନ୍ତି ଗଣ ହୃଦୟର କବି ବୈଷ୍ଣବ ପାଣି। ଜାତୀୟ ମୁକ୍ତି ସଂଗ୍ରାମ ସମୟରେ ଜାତୀୟ ଚେତନା ଉଦ୍ରେକକାରୀ, ଗୀତିନାଟ୍ୟ ରଚନାକାରୀ, ଜନସାଧାରଣ ସୃଷ୍ଟି କରିବାରେ ଓଡ଼ିଶାରେ ବୈଷ୍ଣବ ପାଣିଙ୍କର ଯୋଗଦାନ ଅନବଦ୍ୟ। ତାଙ୍କ ଗୀତିନାଟ୍ୟ ଗଣ ହୃଦୟକୁ ସ୍ପର୍ଶ କରିଥିଲା ଓ ସେ ଯଥାର୍ଥରେ ଥିଲେ ଜଣେ ଗଣକବି। ଗୀତିନାଟ୍ୟ ରଚନା, ନାଟ୍ୟ ସଂଯୋଜନା ଓ ପରିବେଷଣ କ୍ଷେତ୍ରରେ ସେ ଥିଲେ ମୁକୁଟବିହୀନ ସମ୍ରାଟ। ସଂସ୍କୃତି ସମ୍ପନ୍ନ ମାହାଙ୍ଗା ମାଟିରେ ପୁଣ୍ୟତୋୟା ବିରୂପା ନଦୀ ନିକଟସ୍ଥ କୋଠପଦା ଗାଁରେ 1882 ମସିହାରେ ଏକ ଗରିବ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। ପରାଧୀନ ଭାରତବର୍ଷକୁ ଇଂରେଜ ଶକ୍ତି ଶିକୁଳିରୁ ମୁକ୍ତି ପାଇଁ କବିଙ୍କର ଉଦ୍ୟମ ଖୁବ୍ ପ୍ରଶଂସନୀୟ। ତାଙ୍କର ଗୀତିନାଟ୍ୟରେ ଆମେ ଗୋଟେ ସ୍ୱଦେଶ ପ୍ରୀତି ଓ ନିଖୁଣ ଓ ଶାଣିତ ସ୍ୱରରେ ପ୍ରତିଫଳିତ ହେବାର ଦେଖିବାକୁ ପାଇଥାଉ। ସତ୍ୟକୁ ନିଷ୍କପଟ ଭାବରେ ପ୍ରକାଶ କରିବାର ତାଙ୍କର ଯେଉଁ ସାହସ, ନିଷ୍ଠା ପାଇଁ ସେ ଜନସାଧାରଣଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇପାରିଛନ୍ତି। ନିଜର ଲୋକାଭିମୁଖୀ ରଚନା ସକାଶେ ଆଶୁକବି, ଗଣକବି ଉପାଧିରେ ଭୂଷିତ ବୈଷ୍ଣବ ପାଣି 1956 ମସିହା ମେ ମାସ 10 ତାରିଖରେ ଏ ଗଣକବିଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବା ଇହଧାମ ତ୍ୟାଗ କରି ଚାଲି ଯାଇଥିଲେ। ସେ ଗଣକବିଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା, ତାଙ୍କର କିଛିଟା MCQ part ଆଲୋଚନା କରିବା। ଆଶା କରୁଛି ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଥିରେ ନିହାତି ଭାବରେ ପାଇପାରିବେ ଏବଂ ନିଜର ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ, ଆଉ କିଛି ନିଜେ ମଧ୍ୟ ପରିଶ୍ରମ କରି ଆଉ ତଥ୍ୟ ଏଥିରେ ଯୋଡ଼ିଦେବେ। ମୁଁ ମାତ୍ର କିଛି ପ୍ରଶ୍ନ ଏଥିରେ ଦେଇଛି, ସେଇ ଧାରାରେ ପିଲାମାନେ ପଢ଼ିକି ଯଦି ପ୍ରଶ୍ନ ଗୁଡ଼ାକ ତିଆରି କରିପାରିବେ, ନିଶ୍ଚିତ ଭାବରେ ତାଙ୍କୁ ପାଖାପାଖି ବୈଷ୍ଣବ ପାଣିଙ୍କ ପାଖରୁ 100 200 କୋଶ୍ଚିନ୍, 300 କୋଶ୍ଚିନ୍ ଆରାମସେ MCQ ପାଇପାରିବେ। ତେଣୁ ଏଇ ଯେଉଁ ଛୁଟି ସମୟ ଚାଲିଛି, ପୂଜା ଭେକେସନ୍ ଚାଲିଛି, ଏଇ ସମୟରେ ହିଁ ପ୍ରକୃତରେ ଏଇ ଆତ୍ମଜୀବନୀ ପାଠଟାକୁ ପଢ଼ିକି ସାରିଦେବା କଥା। ଆଉ ପିଲାମାନେ ଗୁଡ଼ାଏ ଭୁଲ ଭାଲ ଡିସିସନ୍ ନେଇକି ପଢ଼ାପଢ଼ି କରୁଛନ୍ତି, ଯାହାଫଳରେ କି ସେମାନଙ୍କର କାଲକୁଲେସନ୍ ଭୁଲ ହେଇଯାଉଛି, କେଉଁ ସମୟରେ କ'ଣ ପଢ଼ାଯିବ। ତେଣୁ ଏଇ ଛୁଟି ସମୟଟା ଥିଲା ଆତ୍ମଜୀବନୀ ପଢ଼ିବାର ସମୟ। ବହୁତ ସମୟ ମିଳେ ପଢ଼ାପଢ଼ି କରିବା ପାଇଁ, ସେଥିପାଇଁ ଏଇ ସମୟଟା ହିଁ ଠିକ୍ ସମୟ ଆତ୍ମଜୀବନୀ ପଢ଼ିବା ପାଇଁ। ତ ସରିବା ଉପରେ ଛୁଟି, ତଥାପି ଯେଉଁ ଦିନେ ଦୁଇ ଦିନ ସମୟ ଅଛି ତା ଭିତରେ ଅନ୍ତତଃ ଯଦି ଗୋଟିଏ ବି ଆତ୍ମଜୀବନୀ ସାରି ଦେଇପାରିଲ, ନିଶ୍ଚିତ ଭାବରେ ତୁମର ବହୁତ ଉପକାରରେ ଆସିବ। ତେବେ ଆଉ ଭିଡ଼ିଓକୁ ବିଳମ୍ବ ନ କରି ଆରମ୍ଭ କରିବା ଆଜିର MCQ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ନଦୀ କୂଳରେ ବୈଷ୍ଣବ ପାଣି ସାଧନା କ୍ଷେତ୍ର ରୂପେ ଗ୍ରହଣ କରିଥିଲେ? ଅଂଶୁପା, ବିରୂପା, ବୈତରଣୀ, ବୁଢ଼ାବଳଙ୍ଗ। କେଉଁ ନଦୀ କୂଳରେ ବୈଷ୍ଣବ ପାଣି ସାଧନା କ୍ଷେତ୍ର ରୂପେ ଗ୍ରହଣ କରିଥିଲେ? ଅଂଶୁପା, ବିରୂପା, ବୈତରଣୀ, ବୁଢ଼ାବଳଙ୍ଗ। ତ ରାଇଟ୍ ଆନ୍ସର୍ ହେଉଛି ବିରୂପା। ବିରୂପା ନଦୀ କୂଳରେ ବୈଷ୍ଣବ ପାଣି ସାଧନା କ୍ଷେତ୍ର ରୂପେ ତାଙ୍କର ଗ୍ରହଣ କରିଥିଲେ। କେଉଁ ପ୍ରକାଶକ ପାଣିକବିଙ୍କ ଆତ୍ମଜୀବନୀ ପ୍ରକାଶ କରିଥିଲେ? ଜନାର୍ଦ୍ଦନ ପରିଡ଼ା, ଗୋବିନ୍ଦ ସାହୁ, ଚନ୍ଦ୍ରମୋହନ ବାବୁ, ସୀମାଞ୍ଚଳ ବାବୁ। କେଉଁ ପ୍ରକାଶକ ପାଣିକବିଙ୍କ ଆତ୍ମଜୀବନୀ ପ୍ରକାଶ କରିଥିଲେ? ଏମିତି ମଧ୍ୟ ପ୍ରଶ୍ନ ବେଳେବେଳେ ପଚାରି ଦିଏ ବା ଦେଉଛି ମଧ୍ୟ, ପ୍ରକାଶକଙ୍କ ନାଁ ମଧ୍ୟ ପଚାରି ଦେଉଛି। ତାର ରାଇଟ୍ ଆନ୍ସର୍ ହେଉଛି ଗୋବିନ୍ଦ ସାହୁ ପାଣିକବିଙ୍କ ଆତ୍ମଜୀବନୀ ପ୍ରକାଶ କରିଥିଲେ। ପାଣିକବିଙ୍କ ଆତ୍ମକାହାଣୀ କାହାକୁ ଉତ୍ସର୍ଗ କରାଯାଇଛି? ହରେକୃଷ୍ଣ ମହତାବ, ପରିମଳା ଦାସୀ, ନାରାୟଣ ଚନ୍ଦ୍ର ମାନ୍ଧାତା, ସରୋଜିନୀ ଦାସୀ। ଏଇଟା ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଆଜି ହିଁ ପିଲେ ସାରିଦିଅ ପାଣିକବିଙ୍କ ଆତ୍ମକାହାଣୀ, ରାତିରେ ବସିକି ପଢ଼ିଦିଅ, ନିଶ୍ଚିତ ଭାବରେ ତୁମେ ପାଇପାରିବ। ଏଇ ଯେଉଁ ପ୍ରଶ୍ନଟି ଦେଇଛି ଆମର କାହାର ନା ପାଣିକବିଙ୍କ ଆତ୍ମକାହାଣୀ କାହାକୁ ଉତ୍ସର୍ଗ କରାଯାଇଛି? 1ରେ ହରେକୃଷ୍ଣ ମହତାବ, 2ରେ ପରିମଳା ଦାସୀ, 3ରେ ନାରାୟଣ ଚନ୍ଦ୍ର ମାନ୍ଧାତା, 4ରେ ସରୋଜିନୀ ଦାସୀ। କେଉଁଟା ହେଉଛି ତାର ରାଇଟ୍ ଆନ୍ସର୍? ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ରହିଲା। ପାଣିକବିଙ୍କ ଆତ୍ମକାହାଣୀ କାହାକୁ ଉତ୍ସର୍ଗ କରାଯାଇଛି? 4 ନମ୍ବର ପ୍ରଶ୍ନ, ବୈଷ୍ଣବ ପାଣିଙ୍କ ପ୍ରକୃତ ନାମ କ'ଣ? ବୈଷ୍ଣବ ପାଣିଙ୍କ ପ୍ରକୃତ ନାମ କ'ଣ? ଶତ୍ରୁଘ୍ନ ପାଣି, ଖରେ ନିମାଇ ପାଣି, ଗରେ ବୈଷ୍ଣବ ପାଣି, 3ରେ ଗୌରହର ପାଣି। ତ ରାଇଟ୍ ଆନ୍ସର୍ ହେଉଛି ବୈଷ୍ଣବ ପାଣିଙ୍କ ପ୍ରକୃତ ନାମ କର ହେଉଛି ଶତ୍ରୁଘ୍ନ ପାଣି। ବୈଷ୍ଣବ ପାଣିଙ୍କ ଜୀବନ ବ୍ୟାପ୍ତି କେବେଠାରୁ କେବେ ଯାଏଁ? ତାଙ୍କର ଯେଉଁ ଡ୍ୟୁରେସନଟା କେତେ ସମୟ, ତାଙ୍କର ଯେଉଁ ଜୀବନର ବ୍ୟାପ୍ତିଟା? 1882ରୁ 1955, 1882ରୁ 1950, 1880ରୁ 1947, 1882ରୁ 1960। 5 ନମ୍ବର ପ୍ରଶ୍ନ, ରାଇଟ୍ ଆନ୍ସର୍ ହେଉଛି 1882ରୁ 1955। ପିଲାମାନେ ବୁଝିପାରନ୍ତିନି ତାଙ୍କର ଯେଉଁ ଏ ପ୍ରଶ୍ନଟା, ଜୀବନର ବ୍ୟାପ୍ତିଟା, ତାଙ୍କର ଯେଉଁ ପରିସୀମାଟା କେତେ ସମୟ ପର୍ଯ୍ୟନ୍ତ। ବୈଷ୍ଣବ ପାଣି ଡିବି ଜାଳି କ'ଣ ପଢ଼ୁଥିଲେ? 6 ନମ୍ବର ପ୍ରଶ୍ନ। ବିଶ୍ୱକୋଷ, ଅମରକୋଷ, ମେଦିନୀକୋଷ, ରଘୁବଂଶମ। ଏଟା ମଧ୍ୟ ତୁମକୁ ପ୍ରଶ୍ନ ଦେବି। ଏଟା ଟିକେ ଡିପଲି ଯିଏ ପଢ଼ୁଥିବ ସେ ହିଁ ୟାର ବୁଝିପାରିବ ଆନ୍ସରଟା କ'ଣ। ତେଣୁ ବୈଷ୍ଣବ ପାଣି ଡିବି ଜାଣି କ'ଣ ପଢ଼ୁଥିଲେ? ଆମେ ଆଜି ଇଲେକ୍ଟ୍ରିକ୍ ଥାଇ ମଧ୍ୟ, ଇନଭର୍ଟର ଥାଇ ମଧ୍ୟ, ଜେନେରେଟର ଥାଇ ମଧ୍ୟ, ଡିସି ଲାଇଟ୍ ଥାଇ ମଧ୍ୟ, ଫ୍ଲାସ୍ ଲାଇଟ୍ ଥାଇ, ଚାର୍ଜ ଲାଇଟ୍ ଥାଇ ଆମେ କ'ଣ ପଢ଼ୁଛେ? କ'ଣ ପଢ଼ୁଛେ ଆମେ? ମୋବାଇଲରେ ଗୋଟେ ଦେଖୁଛେ, ସେଇ ମୋବାଇଲରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଲାଇଟ୍ ଅଛି, ତାକୁ ସେଥିରେ ମଧ୍ୟ ପଢ଼ି ହେବ। ଗୋଟେ ହେଉଛି ବ୍ଲୁ ଲାଇଟ୍, ଗୋଟେ ହେଉଛି ତା'ର ରିଡ଼ିଂ ମୋଡ଼୍ ଲାଇଟ୍, ଦୁଇଟା ଲାଇଟ୍ ରହୁଛି, ସେଥିରେ ମଧ୍ୟ ପଢ଼ି ହେବ ଯଦି ଲାଇଟ୍ କଟିଯାଇଛି। ଦେଖ, ତାଙ୍କର ଗୋଟିଏ ସାଧନ ଥିଲା ମାତ୍ର ଡିବି, ସେ ଜାଳିକି ପଢ଼ୁଥିଲେ କ'ଣ? ଆମେ ମୋବାଇଲ ଲାଇଟ୍ ଜାଳିକି ପଢ଼ୁଛେ କ'ଣ ନା ସର୍ଟସ୍, ରିଲ୍ସ। ତାକୁ ଦେଖିବା ସହିତ ମଧ୍ୟ ଆମକୁ ପଢ଼ିବାକୁ ପଡ଼ିବ। ଯିଏ ଦୁଇଟା ତାକୁ ବାଲାନ୍ସ କରିପାରିଲା ତାର ଠିକ୍ଠାକ୍ ସବୁ ଅଛି, ନଚେତ୍ ଟିକେ ଏପଟ ସେପଟ ହେଇଯିବ ଠିକ୍ ସମୟରେ। ଡିବି ଜାଳି କ'ଣ ପଢ଼ୁଥିଲେ ବୈଷ୍ଣବ ପାଣି? ବିଶ୍ୱକୋଷ, ଅମରକୋଷ, ମେଦିନୀକୋଷ, ରଘୁବଂଶମ। 6 ନମ୍ବର ପ୍ରଶ୍ନ ଗଲା। 7 ନମ୍ବର ପ୍ରଶ୍ନ, କିଏ ବୈଷ୍ଣବ ପାଣିଙ୍କୁ କବିତା ଆକାରରେ ପ୍ରେମପତ୍ର ଦେଇଥିଲେ? କିଏ ବୈଷ୍ଣବ ପାଣିଙ୍କୁ କବିତା ଆକାରରେ ପ୍ରେମପତ୍ର ଦେଇଥିଲେ? କୁଞ୍ଜଲତା, ନୀଳମଣି, ହାରାମଣି, କାଞ୍ଚନ କୁମାରୀ। 7 ନମ୍ବର ପ୍ରଶ୍ନ ମଧ୍ୟ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ, କିଏ ବୈଷ୍ଣବ ପାଣିଙ୍କୁ କବିତା ଆକାରରେ ପ୍ରେମପତ୍ର ଦେଇଥିଲେ? 8 ନମ୍ବର ପ୍ରଶ୍ନ, ବୈଷ୍ଣବ ପାଣିଙ୍କୁ ବିବାହ କରିଥିବା ବାରାଙ୍ଗନା କନ୍ୟାର ନାମ କ'ଣ? କାଞ୍ଚନ କୁମାରୀ, ପରିମଳା, ହାରାମଣି ଆଉ କୁଞ୍ଜଲତା। ତାର ରାଇଟ୍ ଆନ୍ସର୍ ହେଉଛି ପରିମଳା। 8 ନମ୍ବରର ଉତ୍ତର ହେଉଛି ଖ। ତେଣୁ ତୁମକୁ ପୂର୍ବରୁ କେତେଟା ପ୍ରଶ୍ନ ଦେଇସାରିଲିଣି ମୁଁ? ଗୋଟେ, ଯୋଡ଼େ, ତିନିଟା। 9 ନମ୍ବର ପ୍ରଶ୍ନ, ବୈଷ୍ଣବ ପାଣିଙ୍କୁ କେତେ ବର୍ଷ କଟକ ମନା ହେଇଥିଲା? ମନା ହେଇଥିଲା 5 ବର୍ଷ, 4 ବର୍ଷ, 3 ବର୍ଷ, 10 ବର୍ଷ। ବୈଷ୍ଣବ ପାଣିଙ୍କୁ କେତେ ବର୍ଷ କଟକ ମନା ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ପିଲେ ନା 3 ବର୍ଷ। ବୈଷ୍ଣବ ପାଣିକୁ 3 ବର୍ଷ କଟକ ମନା ହେଇଥିଲା। ବୈଷ୍ଣବ ପାଣିକୁ କେଉଁ ରୋଗ ହୋଇଥିଲା? ବାମ ଗୋଡ଼ରେ ବାତ ଫୁଟ, ଡାହାଣ ଗୋଡ଼ରେ ବାତ ଫୁଟ, ଗ ହେଉଛି କୁଷ୍ଠରୋଗ, ଘ ହେଉଛି ବାତ।
ବୈଷ୍ଣବ ପାଣିକୁ କେଉଁ ରୋଗ ହୋଇଥିଲା? ବାମ ଗୋଡ଼ରେ ବାତପୁଟ, ଡାହାଣ ଗୋଡ଼ରେ ବାତପୁଟ, ଗରେ ହେଉଛି କୁଷ୍ଠ ରୋଗ, ଘରେ ହେଉଛି ବାତ। 10ର କ ହେଉଛି ରାଇଟ୍ ଆନ୍ସର୍, ବାମ ଗୋଡ଼ରେ ବାତପୁଟ ରୋଗ ହୋଇଥିଲା ତାଙ୍କୁ। କାହାକୁ ନା ବୈଷ୍ଣବ ପାଣିକୁ। 11 ନମ୍ବର, ବୈଷ୍ଣବ ପାଣି କାହାକୁ କଲିକତା ହରଣଚାଲ କରିଥିଲେ? କୁଞ୍ଜଲତା, ପରିମଳା, ହାରାମଣି, କାଞ୍ଚନ କୁମାରୀ। 11 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି କ, କୁଞ୍ଜଲତା। କୁଞ୍ଜଲତା ବୈଷ୍ଣବ ପାଣି ଆସିଥିଲେ ହେରି ହରଣଚାଲ କରିଥିଲେ କି? ବୈଷ୍ଣବ ପାଣି କୁଞ୍ଜଲତାଙ୍କୁ କଲିକତା ହରଣଚାଲ କରିଥିଲେ। 12 ନମ୍ବର ପ୍ରଶ୍ନ, ବୈଷ୍ଣବ ପାଣି କୋଇଲି ସଙ୍ଗୀତ କାହା ଉଦ୍ଦେଶ୍ୟରେ ଲେଖିଛନ୍ତି? ଇଂଲଣ୍ଡ, ଚୀନ, ଜାପାନ, ଶ୍ରୀଲଙ୍କା। ଏଟା ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ। ବୈଷ୍ଣବ ପାଣି କୋଇଲି ସଙ୍ଗୀତ କାହା ଉଦ୍ଦେଶ୍ୟରେ ଲେଖିଛନ୍ତି? ଡିପଲି ଟିକେ ପଢ଼ିବାକୁ ପଡ଼ିବ ପିଲେ, ବହୁତ ସୁନ୍ଦର ପ୍ରଶ୍ନଟି ଏଇଟା। ପ୍ରଶ୍ନ ଏମିତି ହିଁ ଆସେ ପରୀକ୍ଷାରେ ଏଇ ଟାଇପ୍ର। 13 ନମ୍ବର ପ୍ରଶ୍ନ, ବୈଷ୍ଣବ ପାଣି ଗାନ୍ଧୀଙ୍କ ମୃତ୍ୟୁରେ କ'ଣ ଲେଖିଥିଲେ? ଭାରତୀ ରୋଦନ, ଜନନୀର ଦୁଃଖ, ଉତ୍କଳ ମାତା ଶୋକ, ଭାରତ ମାତା ଶୋକ, ଅହିଂସାର ପୂଜାରୀ। ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ମାତା ଶୋକ, ଭାରତ ମାତା ଶୋକ। ଏ ଗୋଟେ କବିତା ଗାନ୍ଧୀଙ୍କ ମୃତ୍ୟୁରେ ଲେଖିଥିଲେ। ପାଣି ଲାଇବ୍ରେରୀ ପାଇଁ କାହାକୁ ଆବେଦନ କରାଯାଇଥିଲା? ବ୍ରଜନାଥ ରଥ, ନିତ୍ୟାନନ୍ଦ ମହାପାତ୍ର, ରାଧାନାଥ ରଥ ନା ଖଗେଶ୍ୱର ମହାପାତ୍ର? 14 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ରାଧାନାଥ ରଥ। କଣିକା ରାଜା, 15 ନମ୍ବର ପ୍ରଶ୍ନ, କଣିକା ରାଜା କାହାକୁ ପାଣି ଫଳ ବୋଲି କହିଛନ୍ତି? ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, କଇଁଚ। ଏଇଟା ମଧ୍ୟ ତୁମ ପାଇଁ ପ୍ରଶ୍ନ ରହିଲା, କଣିକା ରାଜା କାହାକୁ ପାଣି ଫଳ ବୋଲି କହିଛନ୍ତି? 16 ନମ୍ବର ପ୍ରଶ୍ନ, ଉତ୍କଳ ଆକାଶ ବିକାଶ ମିହିର କାହା ଉଦ୍ଦେଶ୍ୟରେ କହିଛନ୍ତି? ରାଧାନାଥ ରାୟ, ହରେକୃଷ୍ଣ ମହତାବ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି। ଉତ୍କଳ ଆକାଶ ବିକାଶ ମିହିର କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ରାଧାନାଥ ରାୟ, ହରେକୃଷ୍ଣ ମହତାବ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି। ଏଇଟା ରାଇଟ୍ ଆନ୍ସର ହେଉଛି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ କବି ଅସହଯୋଗ ଆନ୍ଦୋଳନ ସମ୍ପର୍କିତ କେଉଁ ସଙ୍ଗୀତ ଶୁଣାଇଥିଲେ? କର ହେଉଛି ପ୍ରଳୟ ଭେରି, ଗର ହେଉଛି ଖର ହେଉଛି ଦୁନ୍ଦୁଭି, ଗର ହେଉଛି ପ୍ରଭାସ ଯଜ୍ଞ, ଘର ହେଉଛି ସୁବଳ ମିଳନ। 17 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ହରେକୃଷ୍ଣ ମହତାବଙ୍କୁ କବି ଅସହଯୋଗ ଆନ୍ଦୋଳନ ସମ୍ପର୍କିତ ପ୍ରଳୟ ଭେରି ସଙ୍ଗୀତ ଶୁଣାଇଥିଲେ। ପ୍ରଳୟ ଭେରି। କନିକା ରାଜା ଓ ରାଣୀ କେଉଁ ନାଚ ପାଇଁ ବୈଷ୍ଣବ ପାଣିକୁ ଆଦେଶ ଦେଲେ? କରମା ନାଚ, ଡାଲଖାଇ ନାଚ, ଝୁମୁରା ନାଚ, ସାନ୍ତାଳ ନାଚ। 18 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଘ, ସାନ୍ତାଳ ନାଚ। କନିକା ରାଜା ଓ ରାଣୀ ବୈଷ୍ଣବ ପାଣିକୁ ଆଦେଶ ଦେଇଥିଲେ। 19 ନମ୍ବର ପ୍ରଶ୍ନ, କନିକା ରାଜା ସାହେବଙ୍କ ଦଳର ନାମ କ'ଣ? ଆଶା ଦଳ, ଖର ହେଉଛି ଗଞ୍ଜା ଦଳ, ଗର ହେଉଛି ଖଣ୍ଡୁଆ ଦଳ, ଘର ହେଉଛି ପାଟରା ଦଳ। ଏଇଟା ଗୋଟିଏ ପ୍ରଶ୍ନ, ଏଠି ନାହିଁ ସେ ପ୍ରଶ୍ନ, ଯଦିଓ ମୁଁ ଆଉ ଗୋଟେ ପ୍ରଶ୍ନ ତୁମକୁ ଏଠି ଦେଉଛି, ଏଠି 19ର କ କରି ଦେଉଛି ଯେ କନିକା ରାଣୀ ଙ୍କ ଦଳର ନାମ କ'ଣ? ଯିଏ ଥରୋଲି ପଢ଼ିଥିବ ସେ ଆନ୍ସର୍ ଦେବ। ଅପସନ୍ ଏଇସବୁ ଏତିକି ଚାରିଟା, ଏ ବି ସି ଡି। ଏ ଆନ୍ସର୍ ହେଉଛି ଏଇଟା। ଏତିକି ହେଉଛି ତାର ପ୍ରଶ୍ନର ଇଏ ଗୁଡ଼ା ଅପସନ୍ ଗୁଡ଼ାକ। କନିକା ରାଜାଙ୍କ ଦଳର ନାମ କ'ଣ? ପ୍ରଶ୍ନର ଉତ୍ତର ଦେବ। ଏଥିରେ ନାହିଁ ଯଦିଓ ମୁଁ ଆଉ ଗୋଟେ ତୁମକୁ ଦେଉଛି ପ୍ରଶ୍ନ, କନିକା ରାଣୀଙ୍କ ଦଳର ନାମ କ'ଣ? ଦୁଇଟା ତାଙ୍କ ଆନ୍ସର୍ ପିଲା ଲେଖିକି ଦେବ ତମେ। ଏଟା ଯିଏ ଡିପଲି ପଢ଼ୁଥିବ ସେ ହିଁ ଏଟାକୁ ଅପସନ୍ରେ ବାହାର କରିଥିବ। କାହା ଝିଅଙ୍କ ଖୁଦୁରୁକୁଣୀ ଉପଲକ୍ଷେ ବୈଷ୍ଣବ ପାଣି ଯାଇଥିଲେ? କନିକା ରାଜା, ନାଜର ହରେକୃଷ୍ଣ ବାବୁ, କୁଳମଣି ଚୌଧୁରୀ, ଯୋଗୀ ମିଶ୍ର। ଅପସନ୍ ଖ ହେଉଛି ନାଜର ହରେକୃଷ୍ଣ ବାବୁଙ୍କ ଝିଅର ଖୁଦୁରୁକୁଣୀ ଉପଲକ୍ଷେ ଯାଇଥିଲେ ବୈଷ୍ଣବ ପାଣି। 21 ନମ୍ବର ପ୍ରଶ୍ନ, ବୈଷ୍ଣବ ପାଣିଙ୍କୁ ସୁବର୍ଣ୍ଣ ଘଣ୍ଟା କିଏ ଦେଇଥିଲେ? ନାଜର ହରେକୃଷ୍ଣ ବାବୁ, କନିକା ରାଜା, ମୁସଲମାନ ଗୁଣ୍ଡା ସର୍ଦ୍ଦାର, କନିକା ରାଣୀ। 21 ନମ୍ବର ପ୍ରଶ୍ନ, ବୈଷ୍ଣବ ପାଣିକୁ ସୁବର୍ଣ୍ଣ ଘଣ୍ଟା କିଏ ଦେଇଥିଲେ? ମୁସଲମାନ ଗୁଣ୍ଡା ସର୍ଦ୍ଦାର। ଯେତେବେଳେ ପିଲେ ତୁମେ ପଢ଼ିବ ଏଇ ବୈଷ୍ଣବ ପାଣିଙ୍କୁ, ତାଙ୍କ ଜୀବନଟା ଏତେ ରହସ୍ୟ ଭିତରେ ଅଛି, ଏତେ କମ୍ପ୍ଲିକେଟେଡ଼ ତାଙ୍କ ଲାଇଫ୍, ଆଉ ତାରି ଭିତରେ ସେ କେମିତି ଏନ୍ଜୟ କରିଛନ୍ତି ଜୀବନଟାକୁ ତୁମେ ନିଶ୍ଚିତ ଭାବରେ ପଢ଼ିଲେ ଜାଣିପାରିବ। ମୁଁ ବହୁତ ଖୁସି ଯେ ଏ ଆତ୍ମଜୀବନୀକୁ ପଢ଼ିଲା ପରେ ଆଉ ତୁମମାନଙ୍କ ଭିତରେ ବହୁତ ଗୁଡ଼ାଏ ଚେଞ୍ଜେସ୍ ନିହାତି ଭାବରେ ଦେଖାଦେବ। କାହିଁକି ଏମାନେ ଯେମିତି ସଂଘର୍ଷ କରି ଜୀବନକୁ ତିଆରି କରିଛନ୍ତି ଆଉ ଆଜି ପ୍ରତିଷ୍ଠିତ ହୋଇପାରିଛନ୍ତି, ତୁମେମାନେ ମଧ୍ୟ ଠିକ୍ SSB ପୂର୍ବରୁ ସେଇଭଳି ସଂଘର୍ଷ କର ଆଉ ନିଜକୁ ପ୍ରତିଷ୍ଠା କର। ସଂଘର୍ଷ ନାହିଁ ତ ଜୀବନ ନାହିଁ, କଷ୍ଟ ନାହିଁ ତ ଜୀବନ ନାହିଁ। ତେଣୁ ଯାହା ଜୀବନରେ କଷ୍ଟ ଆଉ ସଂଘର୍ଷ ଦୁଇଟା ଯାକ ମିଶିକି ଅଛି, ତା ସହିତ ମସ୍ତି ବି ଲୁଚିକି ରହିଛି ତା ଭିତରେ। କଷ୍ଟ ସଂଘର୍ଷ ଭିତରେ ହିଁ ମସ୍ତି ଆନନ୍ଦ ରହିଛି ପିଲା। ଆନନ୍ଦ ମସ୍ତି ଆଉ କିଛି ନୁହଁ। ଏ ଯେଉଁ କଷ୍ଟ ସଂଘର୍ଷକୁ ଅତିକ୍ରମ କରିସାରିଲା ପରେ ଯେଉଁ ଟିକକ ଖୁସି ତୁମକୁ ମିଳିବ, ଯେଉଁ ସଫଳତା ଟିକକ ମିଳିବ, ଆଜି PGT result ବାହାରିଲା ପରେ ଯେଉଁ ସଂଘର୍ଷ କଷ୍ଟ କରିକି ପିଲାମାନେ ଆଜି ପରୀକ୍ଷା ଦେଇଥିଲା, ତା ରେଜଲ୍ଟ ପାଇକି ଯେଉଁ କୃତକାର୍ଯ୍ୟ ହେଇଛନ୍ତି, ଯେଉଁ ଖୁସି ଟିକକ ପାଉଛନ୍ତି, ଯେଉଁ ଆନନ୍ଦ ଟିକକ ପାଉଛନ୍ତି, ତା ସୀମାହୀନ। ସେଇଟା ହିଁ ତୁମ ସଂଘର୍ଷର ସାଫଲ୍ୟତା। ତେଣୁ ଆଜି ଆମେ ବୈଷ୍ଣବ ପାଣିକୁ ଏଇଥିପାଇଁ ପଢ଼ୁଛେ ଯେ ତାଙ୍କ ଜୀବନରେ ସଂଘର୍ଷ ଅଛି ଏବଂ ମସ୍ତି ବି ଅଛି, କାହିଁକିନା ସେ ସଂଘର୍ଷକୁ ଅତିକ୍ରମ କରିକି ପଳେଇ ଆସିଛନ୍ତି। ତେଣୁ ତୁମେମାନେ ବି ସଂଘର୍ଷ କର, ଦିନେ ଦୁଇ ଦିନ ଭିତରେ ଗୋଟେ ଗୋଟେ ବହି ସାରିଦେବାକୁ ଚେଷ୍ଟା କର ଏବଂ ପୁରା ଥରୋଲି ବସିକି ପଢ଼, 8 ଘଣ୍ଟା 10 ଘଣ୍ଟା ବସିକି ପ୍ରେମ ସେ ପଢ଼। ବୈଷ୍ଣବ ପାଣି କେଉଁଥିରେ ନାରୀ ଲକ୍ଷଣା ଗୀତ ରଚନା କରିଥିଲେ? ଚିନ୍ତା ଭୈରବ, ନଅକ ପଣିକିଆରେ, ଶ୍ରୀକ୍ଷେତ୍ର ଜଣାଣ, ଶଙ୍କରାଭରଣ। 22 ନମ୍ବର ପ୍ରଶ୍ନ, ବୈଷ୍ଣବ ପାଣି ନଅକ ପଣିକିଆରେ ନାରୀ ଲକ୍ଷଣା ଗୀତ ରଚନା କରିଥିଲେ। ବୈଷ୍ଣବ ପାଣି 23 ନମ୍ବର ପ୍ରଶ୍ନ, କେଉଁ ମନ୍ତ୍ର ଜାଣିଥିବା କଥା କହିଛନ୍ତି? ମୁଣ୍ଡନାଦ, କୂଳଚୂଡ଼ାମଣି, ଏକାକ୍ଷରୀ, ଗାୟତ୍ରୀ। ତାର ରାଇଟ୍ ଆନ୍ସର୍ ହେଉଛି 23 ନମ୍ବରର ଖ, କୂଳ ଚୂଡ଼ାମଣି ମନ୍ତ୍ର ଜାଣିଥିବା କଥା କହିଛନ୍ତି। 24 ନମ୍ବର ପ୍ରଶ୍ନ, ଚିକିତ୍ସା ଖର୍ଚ୍ଚ ନିମନ୍ତେ ବୈଷ୍ଣବ ପାଣି କେଉଁ ଗୀତ ରଚନା କରିଛନ୍ତି? ତମେ ଦେଖ ପ୍ରଶ୍ନଟା ହିଁ ଗୋଟେ ସଂଘର୍ଷ ଦେଇଛି ଯେ ଗୋଟେ ଲୋକ ପାଖରେ ଚିକିତ୍ସା ଖର୍ଚ୍ଚ ପାଇଁ ମଧ୍ୟ ଅର୍ଥ ନାହିଁ ଏବଂ ତାକୁ ସେ ଯେଉଁ ଗୀତ ରଚନା କଲା ପରେ ହିଁ ସେ ଗୀତକୁ ବିକ୍ରି କରିକି ସେଇଥିରୁ ଯାହା ପଇସା ମିଳିବ ସେଇଥିରେ ତାର ଗୁଜୁରାଣ ମେଣ୍ଟେଇ ମାନେ ମେଣ୍ଟିବ। ଆଉ ତୁମେ ବୈଷ୍ଣବ ପାଣିଙ୍କ ଜୀବନ ପିଲା ଏତେ ପଢ଼ିବ, ଏତେ ସଂଘର୍ଷମୟ, ଆଉ ସେ ଜୀବନ ଏତେ ଚାଲିଛନ୍ତି ରାସ୍ତା, ହୁଏତ ମୁଁ ଭାବୁଛି ଶଙ୍କରାଚାର୍ଯ୍ୟ ଆଉ ଚୈତନ୍ୟଙ୍କ ପରେ ଯଦି ଅଧିକ କିଏ ଚାଲି ଚାଲି ନିଜର ମାନେ ଯେଉଁ ନିଜ ଜୀବନକୁ ଅନୁଭବ କରିଛି, ସିଏ ହେଉଛନ୍ତି ବୈଷ୍ଣବ ପାଣି। ଏତେ ଚାଲିଛନ୍ତି ତାଙ୍କ ଜୀବନରେ। ଶଙ୍କରାଚାର୍ଯ୍ୟ ଯେମିତି ଚାଲିଥିଲେ ନିଜର ଅଦ୍ୱୈତ ମତବାଦକୁ ପ୍ରତିଷ୍ଠା କରିବା ପାଇଁ, ସମଗ୍ର ଭାରତବର୍ଷରେ ନିଜର ମତବାଦକୁ ପ୍ରତିଷ୍ଠା କରିବା ପାଇଁ, ଚୈତନ୍ୟ ମହାପ୍ରଭୁ ଯେମିତି ନଦିଆ ନବଦ୍ୱୀପରୁ ଆସି ଯେମିତି ଚାଲି ଚାଲି ଆସିଥିଲେ ଶ୍ରୀକ୍ଷେତ୍ର ପୁରୀ ଧାମକୁ ଆସି ନିଜର ହରେ କୃଷ୍ଣ ହରେ ରାମ ମନ୍ତ୍ର ଜପ କରିକି ଯେଉଁ ମହାମନ୍ତ୍ରକୁ ଏଠି ପ୍ରଚାର ପ୍ରସାର କରିଛନ୍ତି। ଏବଂ ଠିକ୍ ସେହିପରି ତାଙ୍କର ବୈଷ୍ଣବ ପାଣି ମଧ୍ୟ ଆମେ ଦେଖୁ ଚାଲିଛନ୍ତି। ବହୁତ ବହୁତ ଅନୁଭବ, ବହୁତ ଅନୁଭୂତି ତାଙ୍କ ଲେଖାରେ ଆମେ ପାଇପାରିବା। ଦେଖ, ଚିକିତ୍ସା ଖର୍ଚ୍ଚ ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନାହିଁ ଏବଂ ସେ କାହାକୁ ହାତ ପତେଇ ନାହାନ୍ତି ଏବଂ ସେ ନିଜେ ଗୀତ ରଚନା କରିଛନ୍ତି। ଅର୍ଥାତ୍ ତାଙ୍କ ଭିତରେ ଯେଉଁ କ୍ରିଏଟିଭିଟି ତାଙ୍କୁ ଉପାସ ରଖିଦେଇନାହିଁ କେତେବେଳେ। ତେଣୁ ତୁମମାନଙ୍କ ଭିତରେ ଯଦି କ୍ରିଏଟିଭିଟି କିଛି ଅଛି, ତୁମେ ତାକୁ ସେଥିରେ ମଧ୍ୟ ଉପାର୍ଜନକ୍ଷମ ହେଇପାରିବ। ଧ୍ରୁବ ଚରିତ, କୀଚକ ବଧ, ଚନ୍ଦ୍ରଶେଖର ଗୀତାଭିନୟ, ବ୍ରଜଲୀଳା। 24 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଚନ୍ଦ୍ରଶେଖର ଗୀତାଭିନୟ ଗୀତ ରଚନା କରି ସେ ନିଜର ଚିକିତ୍ସା ଖର୍ଚ୍ଚକୁ ସେ ତୁଲାଇଛନ୍ତି। 25 ନମ୍ବର ପ୍ରଶ୍ନ, ରୋଗ ମୁକ୍ତି ନିମନ୍ତେ କେଉଁ ଗୀତ ରଚନା କରିଥିଲେ ବୈଷ୍ଣବ ପାଣି? ଜଗନ୍ନାଥ ଜଣାଣ, ଚନ୍ଦ୍ରଶେଖର ଗୀତାଭିନୟ, ଶ୍ରୀକ୍ଷେତ୍ର ଜଣାଣ, ରଙ୍ଗସଭା। ଅପସନ୍ କ ଜଗନ୍ନାଥ ଜଣାଣ। ଜଗନ୍ନାଥ ଜଣାଣ ଗୀତ ରଚନା କରିଥିଲେ ନିଜର ରୋଗ ମୁକ୍ତି ସକାଶେ। ମଣିଷ ଜୀବନରେ ଯିଏ ଯେଉଁଠୁ ନା ଥାଉ କାହିଁକି, ଯେତେବେଳେ ବି ଗୋଟେ ନୈସର୍ଗିକ ଆନନ୍ଦ ସେ ପାଇବାକୁ ଚାହେଁ, ସେ ସମର୍ପଣ କରିଦିଏ ସେଇ ଶକ୍ତି ପାଖରେ। ସେ ହେଇପାରନ୍ତି ଜଗନ୍ନାଥ, ସେ ହେଇପାରନ୍ତି ରାମ, ସେ ହେଇପାରନ୍ତି ଯୀଶୁ, ସେ ହେଇପାରନ୍ତି କୃଷ୍ଣ, ସେ ହେଇପାରନ୍ତି ଆଲ୍ଲାହ, ସେ ଯିଏ ବି ବୁଦ୍ଧ, ଯିଏ ବି ହେଉନା କାହିଁକି। ଏବଂ ଯେହେତୁ ସେ ଜଣେ ବୈଷ୍ଣବ ଥିଲେ ଏବଂ ଉତ୍କଳର ଥିଲେ ଏବଂ କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ତେଣୁ ସେ ଜଗନ୍ନାଥ ଜଣାଣ କରି ନିଜର ରୋଗମୁକ୍ତି ନିମନ୍ତେ ଭିକ୍ଷା ପ୍ରାର୍ଥନା କରିଥିଲେ। ଯେମିତି ଦୀନକୃଷ୍ଣ ଦାସ ଗରୁଡ଼ ପଛରେ ରହି ନିଜର କୁଷ୍ଠରୋଗ ଭଲ କରିପାରିଥିଲେ, କେଉଁ ଗୀତ ମାଧ୍ୟମରେ ତାହା ଆମେ ଦେଖିବାକୁ ପାଉ, ଏଇଟା ମଧ୍ୟ ତୁମମାନଙ୍କୁ ଯଦି ଦେଇପାରିବ ତାହେଲେ ଗୀତ ଭିତରେ ଗୋଟେ ଭଲ ପ୍ରଶ୍ନ ଆସିଲା। ପ୍ରଶ୍ନ ଭିତରେ ପ୍ରଶ୍ନ, କେଉଁ ଗୀତ ରଚନା କରିଥିଲେ କୁଷ୍ଠରୋଗ ନିବାରଣ ହେଲା ପରେ ଆମର ଦୀନକୃଷ୍ଣ ଦାସ? ତୁମ ପାଇଁ ଏଇଟା ପ୍ରଶ୍ନ ରହିଛି। 26 ନମ୍ବର, କଟକରେ ବୈଷ୍ଣବ ପାଣିଙ୍କ ଅଭିନୟ ଦେଖି କିଏ ରୌପ୍ୟ ମେଡ଼ାଲ ଦେଇଥିଲେ? କନିକା ରାଣୀ, ମୁସଲମାନ ଗୁଣ୍ଡା ସର୍ଦ୍ଦାର, ନର୍ମଦା କର, ଯୋଗୀ ମିଶ୍ର। 26 ନମ୍ବର ପ୍ରଶ୍ନ, କଟକରେ ବୈଷ୍ଣବ ପାଣିଙ୍କ ଅଭିନୟ ଦେଖି କିଏ ରୌପ୍ୟ ମେଡ଼ାଲ ଦେଇଥିଲେ? ଏଇଟା ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଆଉ ଗୋଟେ ଦେଉଛି। ଅନ୍ତତଃ 10ଟା ପ୍ରଶ୍ନ ତୁମ ପାଇଁ ନିହାତି ରହିବା ଦରକାର ପିଲେ। ତୁମମାନଙ୍କର ପରିଶ୍ରମ କିଭଳି କେତେ ଲେବୁଲକୁ ଯାଇଛି ମୁଁ ଜାଣିବା ଦରକାର। ତୁମେ କମେଣ୍ଟ ସେକ୍ସନ୍ କମେଣ୍ଟ ଦେଉନ, ମୁଁ ଜାଣିପାରୁନି ତୁମମାନଙ୍କର ହାର୍ଡ଼ ଲେବୁଲ୍ କେତେ ରହୁଛି, ତୁମେ କେତେ ପରିଶ୍ରମ କରୁଛ ମୁଁ ଜମା ଜାଣିପାରୁନି। ତେଣୁ ଗୋଟେ ଛୋଟ ରିକ୍ୱେଷ୍ଟ ଯେ ତୁମେମାନେ କମେଣ୍ଟସ୍ ଦିଅ, ଅନ୍ତତଃ ନିଜର ମତାମତଟି ଦିଅ, ଆଉ ମୁଁ ଜାଣିବି ଯେ ପିଲାମାନେ କିଛି ତ ପଢ଼ୁଛନ୍ତି, କିଛି ତ ପ୍ରାକ୍ଟିସ୍ କରୁଛନ୍ତି। ଆଉ ସେଇଟାକୁ ଦେଖିଲା ପରେ ହିଁ ମୁଁ ଆଉ କିଛି ହାର୍ଡ଼ କୋଶ୍ଚିନ୍ ଦେବି କି ଆଉ କ'ଣ କରିପାରିବି, କିଛି ଡେଭଲପମେଣ୍ଟ କରିପାରିବ, କିଛି ଅପଗ୍ରେଡ଼ କରାଯାଇପାରିବ। ତୁମମାନଙ୍କ ସାଇଲେଣ୍ଟ ରହିଯାଉଛ, ଯେଉଁଟାକି ତୁମର ଭବିଷ୍ୟତ ପାଇଁ ଠିକ୍ ନୁହଁ। ତେଣୁ ଯେଉଁମାନେ ଚାକିରି କରିବାକୁ ଚାହୁଁଛ, ଯେଉଁମାନଙ୍କର ଆଗକୁ ଅଛି ନାଇଁ ମୁଁ ଜବ୍ କରିବି, ଏଇଥର ହିଁ ଲାଷ୍ଟ ଚାନ୍ସ, 49ଟା ସିଟ୍ ଅଛି ପଛେ ମୋର ଗୋଟିଏ ସିଟ୍, ମୁଁ ଜାଣିବାକୁ ଚାହୁଁଛି ଯେ ସେ 49 ପିଲା ଭିତରୁ ପିଲା ଅଛନ୍ତି କି ନାହିଁ, ଏତିକି ବାସ୍ କନଫର୍ମେସନ୍ ପାଇଁ ତୁମେ କମେଣ୍ଟରେ ଦେଲେ ମୁଁ ଜାଣିପାରିବି ଯେ ହଁ ଏଇ ପିଲା ଭିତରେ କିଛି ସମ୍ଭାବନା ଅଛି, ଆ ପାଇଁ କିଛି କରାଯାଇପାରିବ। ତେବେ 27 ନମ୍ବର ପ୍ରଶ୍ନ, ବୈଷ୍ଣବ ପାଣିଙ୍କ ପୂଜ୍ୟ ସେବା କିଏ କରିଥିଲେ? କୁଳମଣି ଚୌଧୁରୀ, ନୀଳ, ଯୋଗୀ ମିଶ୍ର, ପରିମଳା ଦାସୀ। ବୈଷ୍ଣବ ପାଣିଙ୍କ ପୂଜ୍ୟ ସେବା କିଏ କରିଥିଲେ? କୁଳମଣି ଚୌଧୁରୀ, ନୀଳ, ଯୋଗୀ ମିଶ୍ର ଆଉ ପରିମଳା ଦାସୀ। 27 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଯୋଗୀ ମିଶ୍ର। ବୈଷ୍ଣବ ପାଣିଙ୍କ ପୂଜା ସେବା କରିଥିଲେ। 28 ନମ୍ବର ପ୍ରଶ୍ନ, ରାଧାନାଥଙ୍କୁ କ'ଣ ବୋଲି ବୈଷ୍ଣବ ପାଣି ଗାଳି କରିଥିଲେ? ଏଟା ମଧ୍ୟ ତୁମ ପାଇଁ ପ୍ରଶ୍ନ। କରେ ପିଶାଚ, ଖରେ ଭୂତ, ଗରେ ନିର୍ଲଜ, ଘରେ ହେଉଛି ରୋଗିଣା। ରାଧାନାଥଙ୍କୁ କ'ଣ ବୋଲି ବୈଷ୍ଣବ ପାଣି ଗାଳି କରିଥିଲେ, ଏଇଟା ଜଣେ ପଢ଼ିଲା ପରେ ହିଁ ବୁଝିପାରିବ ପିଲେ। 29 ନମ୍ବର ପ୍ରଶ୍ନ, ଅଷ୍ଟମଲ୍ଲିକ ଦୁର୍ଗରେ କେଉଁ ଗୀତ ବୈଷ୍ଣବ ପାଣି ଗାଇଥିଲେ? ଶ୍ରୀକ୍ଷେତ୍ର ଜଣାଣ, ଶଙ୍କରାଭରଣ, 11 ଦୂତି ଲକ୍ଷଣା, କୀଚକ ବଧ। 29 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅଷ୍ଟମଲ୍ଲିକ ଦୁର୍ଗରେ 11 ଦୂତି ଲକ୍ଷଣା ଗୀତ ବୈଷ୍ଣବ ପାଣି ଗାନ କରିଥିଲେ। ଆଜିର ଶେଷ ପ୍ରଶ୍ନ 30 ନମ୍ବର ପ୍ରଶ୍ନ, ସରକାରଙ୍କ ନିର୍ଦ୍ଦେଶରେ ବୈଷ୍ଣବ ପାଣି କେଉଁ ପୁସ୍ତକ ରଚନା କରିଥିଲେ? ଗଙ୍ଗେଶ୍ୱର ଗୀତିନାଟ୍ୟ, ଚକ୍ରଧର ଚୌବାହା, ସମର ସଙ୍ଗୀତ, ମାତାଜୀ ଫାର୍ସ। ଶେଷ ପ୍ରଶ୍ନ ମଧ୍ୟ ତୁମ ପାଇଁ ରହିଲା ଗୋଟିଏ ପ୍ରଶ୍ନବାଚକ ହେଇ ତୁମେମାନେ ଦେବ। ତେଣୁ ତୁମେମାନେ ଏଇ ପ୍ରଶ୍ନର ଉତ୍ତର ଦେବ, ଯେଉଁ ଯେଉଁ ପ୍ରଶ୍ନ ମୁଁ କହିଛି, 30, 28, 26, 25, 19ର 2ଟା, 15, 12, 7, 6, 3, ଏତିକି ପ୍ରଶ୍ନର ତୁମେ ଉତ୍ତର ଦେବ। ଆଶା କରୁଛି ପିଲାମାନେ ତୁମମାନେ ବୈଷ୍ଣବ ପାଣିଙ୍କୁ ଭଲସେ ପଢ଼ିବ। ଛୋଟିଆ ଚଟି ବହିଟା ବେଶୀ ବଡ଼ ନୁହଁ, ତେଣୁ ବହୁତ କମ୍ ସମୟରେ ସେ ବହିଟି ସରିଯିବ ଆଉ ବହୁତ ଇନଫର୍ମେସନ୍ ଦେଇଛି। ଆଉ ଏଇ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଆଉ ବୈଷ୍ଣବ ପାଣିକୁ ପଢ଼ିଲା ପରେ ତୁମମାନେ ନିଶ୍ଚିତ ଫିଲ୍ କରିପାରିବ ତୁମ ଭିତରେ କିଛି ଗୋଟେ ପଜିଟିଭିଟି ରହୁଛି ବା ପଜିଟିଭିଟି କ୍ରିଏଟ୍ ହେଉଛି ତୁମ ଭିତରେ। ତେଣୁ ପରୀକ୍ଷା ପୂର୍ବରୁ ଗୁଡ଼ାଏ ନେଗେଟିଭିଟିରୁ ବାହାରିକି ନିଜକୁ ମୋଟିଭେଟ୍, ସେଲ୍ଫ ମୋଟିଭେଟ୍ କରିବା ପାଇଁ ଏଇ ଆତ୍ମଜୀବନୀ ପଢ଼ିବା ନିହାତି ଦରକାର। ଯେଉଁ ଖାଲି MCQ ଫର୍ମାଟରେ ପିଲାମାନେ ପାଠ ପଢ଼ୁଛନ୍ତି, ସେ ତ ଫ୍ରଷ୍ଟ୍ରେସନ୍ ରହୁଛନ୍ତି। ତେଣୁ ନିଜକୁ ସେଲ୍ଫ ମୋଟିଭେଟ୍ କରିବା ପାଇଁ ମୁଁ ଏଇ ପୂଜାରେ ବହୁତ ପରିଶ୍ରମ କରି ପିଲାମାନଙ୍କ ପାଇଁ ଏଇ ଦୁଇଟି ଆତ୍ମଜୀବନୀକୁ ଆଣିଥିଲି। ପିଲାମାନେ ସେଲ୍ଫ ମୋଟିଭେଟ୍ ହେବେ ଏବଂ ନିଜେ ପଢ଼ିବେ ଏବଂ ତାଙ୍କ ଭିତରେ ସେ ଫୋର୍ସଟା କାମ କରିବ ମାସେ 2 ମାସ ପୁଣି ଆଗକୁ ପଢ଼ିବା ପାଇଁ। I Hope ଆପଣମାନେ ସମସ୍ତେ ପଢ଼ନ୍ତୁ। ରେଗୁଲାର ନହେଲେ ମଧ୍ୟ ଦିନେ ଦୁଇ ଦିନ ଦିନେ ଦୁଇ ଦିନ ଗ୍ୟାପ୍ ନେଇକି ଭିଡ଼ିଓ ପୋଷ୍ଟିଂ ହେବ, କାହିଁକିନା ୟା ପରେ କଲେଜ ଖୋଲିଯିବ, ବହୁତ ଦାୟିତ୍ୱ, ବହୁ କାମ ପଡ଼ିଯିବ। ତେଣୁ ମୁଁ ଚେଷ୍ଟା କରିବି ଦିନେ 2 ଦିନ 2 ଦିନ 3 ଦିନ ଭିତରେ ମୁଁ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରିବା ପାଇଁ। ତେଣୁ ନିର୍ଭୟ ହେଇକି ପଢ଼। ଆଉ କିଛି ପିଲା ମଧ୍ୟ ରିକ୍ୱେଷ୍ଟ କରିଥିଲେ ଯେଉଁ ମଧ୍ୟଯୁଗୀୟ ପାର୍ଟଟା ୟୁନିଟ୍ 2 ଯେଉଁ ରହୁଛି, ୟୁନିଟ୍ 3 ଆମର ଯେଉଁ ରହୁଛି, ଆମର ଯେଉଁ ବିଦଗ୍ଧ ଚିନ୍ତାମଣି କୁହନ୍ତୁ, ରସକଲ୍ଲୋଳ କୁହନ୍ତୁ, ଯେଉଁ କିଶୋର ଚନ୍ଦ୍ରନ ଚମ୍ପୁ ଯେଉଁ ପାର୍ଟ ଗୁଡ଼ା ରହିଛି, ତାର ଟିକେ କ୍ରିଟିକାଲ୍ ଆନାଲାଇଜ୍ ପିଲେ ହେବା ଦରକାର। ସେଟା MCQ ଫର୍ମାଟ୍ରେ କିଛି ତୁମେ ବୁଝିପାରିବ ନାହିଁ। ମୁଁ ଯଦିଓ ତାର ଗୋଟେ ସିରିଏଲି ଗୋଟେ MCQ ପାର୍ଟଟା କରିବି, କିନ୍ତୁ ଚେଷ୍ଟା କରିବି ତାର ଲିଟେରାରୀ ଟର୍ମ ଗୁଡ଼ାକୁ ଟିକେ ତୁମକୁ ବୁଝେଇବା ପାଇଁ, ଯାହାକୁ ଇଜି ହେବ ତୁମକୁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ। Okay, so thank you so much. Kumar ପୂର୍ଣ୍ଣିମାର ଶୁଭେଚ୍ଛା ସମସ୍ତଙ୍କ ପାଇଁ। ସମସ୍ତେ ଏନ୍ଜୟ କର। ଏଇଟା ବୋଧେ ଶେଷ ଛୁଟି ଥିଲା ସମସ୍ତଙ୍କ ପାଇଁ ଆମର 10 ଦିନ ଭିତରେ। ରବିବାର ପରେ ପୁଣି ସୋମବାରଠୁ କଲେଜ ଷ୍ଟାର୍ଟ ହେଇଯିବ, ପୁଣି କର୍ମ ଆଉ ଜଞ୍ଜାଳ ଆରମ୍ଭ ହେଇଯିବ। ପିଲାମାନେ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।